ଏମାନେ ନୁହନ୍ତି ଭିନ୍ନକ୍ଷମ, ଏମାନେ ଭିନ୍ନ ପ୍ରକାରର ସକ୍ଷମ। ଖାସ୍ ସେଥିପାଇଁ ଏମାନଙ୍କୁ କୁହାଯାଏ ଦିବ୍ୟାଙ୍ଗ, ଦେବତାଙ୍କର ଅଙ୍ଗ ଏମାନେ। ଏଭଳି ସ୍ଥିତିରେ ଯଦି ଆମେ ଦେଖିବା, ଆଜି ତାଙ୍କ ପାଇଁ ଗୋଟିଏ ବିଶେଷ ଦିନ ଆରମ୍ଭ ହୋଇଛି, କାରଣ ଦୀର୍ଘ ଦିନର ପ୍ରତୀକ୍ଷା ପରେ, ଦୀର୍ଘ ଦିନର ପ୍ରୟାସ ପରେ ଆଜି ତାଙ୍କୁ ସଫଳତା ମିଳିଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ବିମାନ ବନ୍ଦର ଭିତରେ। ଏଠି ଟିକେ ନିଆରା ଦୃଶ୍ୟ ଆଜି ଦେଖିବାକୁ ମିଳୁଛି, କାରଣ ଗୋଟେ ଡ୍ରିମ୍ ଫ୍ଲାଇଟ୍ରେ ଯିବାକୁ ଚାହୁଁଛନ୍ତି ସବୁ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ ଯାଉଛନ୍ତି। ସେମାନେ ଆଜି ଏୟାରପୋର୍ଟ ଭିତରେ ଆସି କେକ୍ କାଟିଛନ୍ତି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। କେତେ ଖୁସି?
ବହୁତ।
ଆଗରୁ କେବେ ବିମାନରେ ଯାଇଥିଲେ?
ନା।
ଏବେ କେମିତି ଲାଗୁଛି? ବିମାନ ବନ୍ଦର ଭିତରେ ଅଛ, ଆଉ ଟିକେ ସମୟ ପରେ ଉଡ଼ିବେ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଆପଣ ଜାଣିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି। ଏଇ ଯେଉଁ ପ୍ରୟାସ ରହିଛି, ଏ ପ୍ରୟାସକୁ ଆଉ ଟିକେ ଆଗକୁ ନେବା ପାଇଁ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, ବେସାମରିକ ବିମାନ ଚଳାଚଳ ବିଭାଗର ସଚିବ ଅଛନ୍ତି ଏବଂ ଯିଏ ମୁଖ୍ୟ ଉଦ୍ୟମ ସବୁବେଳେ କରିଆସନ୍ତି ସେ ହେଉଛନ୍ତି ଶ୍ରୁତି ମହାପାତ୍ର। ତାଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଆପଣଙ୍କୁ କେତେ ଖୁସି ଲାଗୁଛି ଦୀର୍ଘ ଦିନର ପ୍ରୟାସ?
ମୁଁ ଆଉ ମାନେ ମୋ ପାଖରେ ଶବ୍ଦ ନାହିଁ। ଛୁଆମାନେ ଯେଉଁମାନେ ଏକଦମ ଅଣ୍ଡର ପ୍ରିଭିଲେଜ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତା ସହିତ ସେମାନେ ଦିବ୍ୟାଙ୍ଗ, ନା ପରିବାରରେ ନା ସମାଜରେ ରେସ୍ପେକ୍ଟ ପାଇବାଟା ବହୁତ କମ୍। ସେଥିପାଇଁ ସ୍ୱପ୍ନ ଦେଖିବାକୁ ଡରନ୍ତି, ସ୍ୱପ୍ନ ଦେଖିବା ବି କ'ଣ ଜାଣନ୍ତିନି। କିନ୍ତୁ ଲାଇଫରେ ଏବେ ବହୁତ ଅପରଚ୍ୟୁନିଟିଜ୍ ଅଛି। ଏଇଟା ଗୋଟେ ଦିବ୍ୟାଙ୍ଗମାନଙ୍କ ପାଇଁ ସାରା ବିଶ୍ୱରେ, ଭାରତରେ, ଓଡ଼ିଶାରେ ଭଲ ସମୟ। ସେଥିପାଇଁ ସେମାନଙ୍କୁ ଆମେ ଏନକରେଜ୍ କରୁଛୁ for higher aspirations, to dream big. ସେଥିପାଇଁ ମୁଁ ବହୁତ ଖୁସି ଆଜି ଯେଉଁ ଛୁଆମାନେ ଫର୍ଷ୍ଟ ଜେନେରେସନ୍ ଲର୍ଣ୍ଣର, ବାପା ମା ଖାଲି ଖଟି ଖାଇବା ଛଡ଼ା କିଛି ଜାଣିନାହାନ୍ତି, ସେ ଛୁଆମାନେ ଯେ ଏରୋପ୍ଲେନ୍ରେ ଯାଉଛନ୍ତି, ମୁଁ ବହୁତ ଖୁସି।
ନିଶ୍ଚିତ ଭାବରେ ସିଧାସଳଖ ଭାବେ ଶ୍ରୁତି ମ୍ୟାଡ଼ାମଙ୍କ ମୁହଁରୁ ଜଣାପଡ଼ୁଛି କେତେ ଖୁସି। ଆମ ସହିତ ଅଛନ୍ତି ଉଷା ପାଢ଼ୀ ମ୍ୟାମ୍। ମ୍ୟାମ୍, ସ୍ୱାଗତ କରୁଛି। ମ୍ୟାମ୍, ଏଠି କେତେ ଖୁସି ଅଛନ୍ତି ଯେଉଁ ଦିବ୍ୟାଙ୍ଗମାନଙ୍କୁ ନେଇକି? ମ୍ୟାମ୍, ଜଷ୍ଟ ଖାଲି 2 ମିନିଟ୍, କେତେ ଖୁସି ଆପଣଙ୍କୁ, କେତେ ଖୁସି ଲାଗୁଛି ଆଜି ତାଙ୍କ ଗହଣରେ ଅଛନ୍ତି?
ନାଇଁ। ନାଇଁ, ବହୁତ ଭଲ ଖୁସିର କଥା। ସମସ୍ତଙ୍କର ଏଫର୍ଟରେ ଏଇଟା ହେଇଛି।
ବହୁତ ବହୁତ ଯେଉଁଭଳି ଭାବେ ସମସ୍ତଙ୍କ ଏଫର୍ଟ ହେଇଛି, ବିମାନବନ୍ଦର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। सर, कितना खुशी लग रहा है आपको? ये जो नॉर्मल एयरपोर्ट है, नॉर्मल जो अराइवल डिपार्चर होता है, आज थोड़ा अलग है।
Like, particularly this Divyang children enjoying lot. Seeing them, we are also enjoying.
निश्चित भाव तो उनके लिए क्या कुछ नया कुछ कर रहे हैं आप? कैसे कैसे उनको केक कटिंग हुआ, कैसे उनको जाने दे रहे हैं?
It is all taken care by the Alliance Airlines. They only arrange their flight. Despite they have a shortage of flights, they come forward to operate for this Divyang children. They are taking care of the children, and not only the children, along with the children, some other additional people also traveling with them to support the children.
ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ବିମାନବନ୍ଦର ନିର୍ଦ୍ଦେଶକ। ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ପୁରାପୁରି ଯେଉଁ ପରିବେଶ ରହିଛି ବିମାନବନ୍ଦର, ଇଏ ଟର୍ମିନାଲ 1ର ପରିବେଶ ଆପଣ ଦେଖିପାରୁଥିବେ। ସମସ୍ତେ ଅଛନ୍ତି ଯେଉଁମାନଙ୍କୁ କୁହାଯାଏ କି କେବେ ସେମାନେ ଠିକ୍ ଭାବରେ ରହନ ସହନ ହେଇପାରୁନି, ବର୍ତ୍ତମାନ ସେମାନେ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ, କିନ୍ତୁ ସମସ୍ତଙ୍କ ମୁହଁରୁ ଆକ୍ଚୁଆଲି ଜଣାପଡ଼ୁଛି କେତେ ଖୁସି ଅଛନ୍ତି ସମସ୍ତେ। ଆଉ ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଯେଉଁ ଅଛନ୍ତି, ସିଏ ବି ଆସିଛନ୍ତି ତାଙ୍କୁ ସି ଅଫ୍ କରିବା ପାଇଁ। ସିଧାସଳଖ ଭାବରେ ତାଙ୍କୁ ପଚାରିବା। ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ଆପଣ କେମିତି ଦେଖୁଛନ୍ତି? କେତେ ଖୁସି ଲାଗୁଛି ଆପଣଙ୍କୁ ପିଲାଙ୍କ ଗହଣରେ ଆସି?
ମୋତେ ବହୁତ ଅରିନ୍ଦମ, ମୋତେ ବହୁତ ଖୁସି ଲାଗୁଛି ଯେ ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ କାର୍ଯ୍ୟକ୍ରମ, ଯାହା ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବଡ଼ ପ୍ରୟାସ, ଇଏ ଆଜି ଗୋଟିଏ ସେଇ କାର୍ଯ୍ୟକ୍ରମରେ ଇଏ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ଆମେ ସମସ୍ତେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଆଲାଏନ୍ସ ଏୟାର, ଏୟାରପୋର୍ଟ ଅଥରିଟି ଏବଂ ସମସ୍ତ ଆମ ସ୍ୱାଭିମାନ ସଂସ୍ଥା ଶ୍ରୁତି, ଇଏ ସମସ୍ତେ ଆଉ ପିଲାମାନେ ଏବଂ ଆକାଶ, ସମସ୍ତେ ଆମେ ଏଥିରେ ଜଣେ ଜଣେ ଷ୍ଟେକ୍ ହୋଲ୍ଡର, ଜଣେ ଜଣେ ଅଂଶୀଦାର। ଆଉ ଟିକେ ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ଆମର ଏ ମିଳିତ ପ୍ରୟାସ।
ନିଶ୍ଚିତ ଭାବରେ ଆଗକୁ ଯିବ। ଯେଭଳି ଭାବରେ ମନ୍ତ୍ରୀ ସୂଚନା ଦେଉଥିଲେ, କେବଳ ଆଗକୁ ଯିବନି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ନୂଆ ସୁଯୋଗ ଅଧ୍ୟାୟ ମଧ୍ୟ ସୃଷ୍ଟି କରିବ। ଆପଣ ତ ଅଛନ୍ତି ମୂଳରୁ, ବସ୍ରେ ଆସିବାଠୁ ଆରମ୍ଭ କରି ବର୍ତ୍ତମାନ ପିଲାଙ୍କ ସହିତ, କେତେ ଖୁସି ଲାଗୁଛି ଆକ୍ଚୁଆଲି?
ବହୁତ ଖୁସି ଲାଗୁଛି। ମୂଳତଃ ପିଲାମାନଙ୍କ ମୁହଁରେ ଯେଉଁ ହସ ଟିକେ ଦେଖିବାକୁ ମିଳୁଛି, ସେଇଟା ବହୁତ ଖୁସି ଲାଗୁଛି। କାରଣ ଏ ପିଲାମାନଙ୍କର ନିଶ୍ଚିତ ଭାବରେ ଗୋଟେ ସ୍ୱପ୍ନ ଥିବ ଯେ ଆକାଶରେ ଉଡ଼ିବା ବା ଉଡ଼ାଜାହାଜରେ ବସିବା। ସେ ସ୍ୱପ୍ନ ଆଜି ସେମାନଙ୍କ ପୁରା ହେବାକୁ ଯାଉଛି। ତ ଗୋଟେ ସୁନ୍ଦର ଅନୁଭୂତି ସେମାନେ ଆଜି ପାଇବେ। ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୁତି ମ୍ୟାମ୍କୁ, ଏୟାରପୋର୍ଟ ଅଥରିଟି, ରାଜ୍ୟ ସରକାର ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଭାବରେ ଖୁସି ଲାଗୁଛି। ତ ବର୍ତ୍ତମାନ ଆଉ ଜଣେ ଅଭିନେତା ଅଛନ୍ତି, ଯିଏକି ସବୁବେଳେ ପିଲାଙ୍କ ସହିତ ହିଁ ଥାଆନ୍ତି। ସମସ୍ତେ ଉଡ଼ାଜାହାଜ ଦେଖିଲେ ଉପରକୁ ଅନାନ୍ତି, ଆଜି ସେଇ ନିଜେ ସେଇ ଉଡ଼ାଜାହାଜରେ ବସିବେ। ତ ତାଙ୍କୁ ଆପଣ ଦେଖୁଛନ୍ତି, ତାଙ୍କ ଭିତରେ କେତେ ଖୁସି ଲାଗୁଛି?
ଗୋଟେ ମଣିଷର ଜୀବନ ସ୍ମୃତି ଆଉ ଅନୁଭୂତିକୁ ନେଇକି ତିଆରି ହୁଏ। ଆଉ ଆଜିର ଏଇ ଯେଉଁ ସୁନ୍ଦର ଅନୁଭୂତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ସ୍ମୃତି ହେଇକି ରହିବ। ଆଉ ପିଲାମାନଙ୍କର ଯେଉଁ ଖୁସି, ସେ ସବୁଥିରେ ଆମେ ସାମିଲ ହେବା ପାଇଁ ସମସ୍ତେ ଏକାଠି ହେଇଛୁ। ଆଉ ବହୁତ ଖୁସି ଯେ ଏଇ ପିଲାମାନେ ଆଜି ଏନ୍ଜୟ କରିବେ ତାଙ୍କର ଫାଷ୍ଟ ଫ୍ଲାଇଟ୍ର ଏକ୍ସପିରିଏନ୍ସକୁ।
ନିଶ୍ଚିତ ଭାବରେ ଫାର୍ଷ୍ଟ ଫ୍ଲାଇଟ୍ର ଏକ୍ସପିରିଏନ୍ସ ସେମାନେ ନେବେ। ତେବେ ଗୋଟିଏ ବଡ଼ କଥା ହେଉଛି ଯେଉଁ ସ୍ମୃତି ସାଉଁଟିବେ ଏମାନେ ସବୁ, ଆଉ ସ୍ମୃତି ସାଉଁଟିବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଆମେ ଯଦି କହିପାରିବା ତାହେଲେ ଯେଉଁ ଗୋଟିଏ ସ୍ମୃତି ରହିଛି, ଏଇ ଯେଉଁ ସ୍ମୃତି ରହିଛି ସେମାନଙ୍କ ଜୀବନରେ ଗୋଟିଏ ନୂଆ ସ୍ମୃତି କରିବା ପାଇଁ ଡକ୍ଟର ଶ୍ରୁତି ମହାପାତ୍ର ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବେ ଶ୍ରୁତିଙ୍କ ଉଦ୍ୟମ ସେମାନଙ୍କ ଜୀବନରେ ଗୋଟିଏ ନୂଆ ସ୍ମୃତି ଆଣିବ, ଏଥିରେ ସନ୍ଦେହ ନାହିଁ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ, ଓଟିଭି।